ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ। ଚିତ୍ତବୋଧ ଚିତ୍ତବିନୋଦ ପ୍ରଥମ ଭାଗ, ଶ୍ରୀକୃଷ୍ଣଙ୍କ ଜନ୍ମ ବୃତ୍ତାନ୍ତ ପ୍ରଥମ ଭାଗ। ଶୁକଦେବ କହୁଛନ୍ତି ଶୁଣ ହେ ରାଜନ, ଯେଉଁ ଜନ୍ମିଲେ ମଥୁରା ପୁରେ ନାରାୟଣ। ବସୁଦେବ ଆଣି କୃଷ୍ଣ ଗୋପରେ ଛାଡ଼ିଲେ, ସେଦିନ ନାରଦ ଆସି ଗୋପପୁରେ ଥିଲେ। ନନ୍ଦନଙ୍କ ମନ୍ଦିରେ ଆସି ହୋଇଲେ ପ୍ରବେଶ, ମୁନିଙ୍କୁ ଦେଖି ନନ୍ଦ ହୋଇଲେ ହରଷ। ଗଙ୍ଗା ଜଳେ ପାଦ ଧୋଇ ନମସ୍କାର କଲେ, ଆସନେ ବସାଇ ଆଣି କୃଷ୍ଣ କୋଳେ ଦେଲେ। କୃଷ୍ଣଙ୍କ କୋଳରେ ଧରି କହନ୍ତି ନାରଦ, ଏ ପୁତ୍ର ହେବ କାର୍ଯ୍ୟ ହୋଇବ ହେ ନନ୍ଦ। ଏତେ କହି ଶ୍ରୀକୃଷ୍ଣଙ୍କୁ ନନ୍ଦ ହସ୍ତେ ଦେଲେ। ତରନ୍ତେ ଜଟିଳା ପୁରେ ପ୍ରବେଶ ହୋଇଲେ, ଦେଖିନ ଜଟିଳା ସଖୀ ପରରେ ପଡ଼ିଲା। ବେଣୀ କର ଯୋଡ଼ି ବସି ମୁନିଙ୍କୁ ପୂଜିଲା, ବୋଲଇ ଦେଖ ଆମ୍ଭର ନବଯୌବନ, କୃଷ୍ଣଙ୍କ ଚାହିଁ ଆମ୍ଭର ବ୍ୟର୍ଥ ଜୀବନ। ମୁନି କହୁଛନ୍ତି ତୁମ୍ଭେ ଶୁଣ ଜଟିଳା, ଏତେ ଦିନ ଆସି ତୁମ୍ଭ ଦୁଃଖ ଦୂର ହେଲା। ଅଳପ ଦିନେ କୃଷ୍ଣଙ୍କୁ ପାଇବ ବୋଇଲେ। ତରନ୍ତରେ ଯାଇ ବୃନ୍ଦା ଗୃହେ ପ୍ରବେଶିଲେ, ମୁନିଙ୍କୁ ଦେଖି ବୃନ୍ଦା ବହୁ ପୂଜା କଲା। ରାଧାଙ୍କୁ ନ ଦେଖି ମୁନି ଚାହିଁ ତୋଳି ଗଲା। ବିଶାଖା ମନ୍ଦିରେ ଯାଇ ହୋଇଲେ ପ୍ରବେଶ, ତାହାର ଭାବ ଦର୍ଶନେ ହେଲେ ଅତି ତୋଷ। ସେଠାରେ ଲଳିତା ପରେ ନାରଦ ଚଳିଲେ, ତାର ରୂପ ଦେଖି ମୁନି ଆନନ୍ଦ ହୋଇଲେ। ତହୁଁ ହେଲେ ବୃଷଭାନୁ ମନ୍ଦିରେ ପ୍ରବେଶ, ରାଧାଙ୍କୁ ନ ଦେଖି ମନେ ହୋଇଲେ ବିରସ। ସେଠାରୁ ନାରଦ ଚମ୍ପା ସଚିତା ସୁରେଖା, ସଖୀଙ୍କ ଗୃହରେ ପଶି ଖୋଜନ୍ତି ରାଧିକା। ନ ପାଇ ନାରଦ ମୁନି ଦୂତୀ ପୁରେ ଯାଇ, ପ୍ରବେଶିଲେ ଦୂତୀ ଦେଖି ପ୍ରମାଣ କରଇ। ପଚାରେ ଭମନି ବଳ କୃପା ଗମନ, କିମ୍ବା ବିରସ ଆଇ ଦିଶୁଛି ବୟନ। ଶୁଣି ନାରଦ ବୋଲନ୍ତି ଶୁଣ ଗୋ ଦୂତିକା, ଗୋପାଳେ ତ ନ ଦେଖିଲି କାହିଁ ମୁଁ ରାଧିକା। ଅବତାରୀ ରାଧା ଦେବୀ ରହିଲେ ଗୋ କାହିଁ, ଦର୍ଶନ ନିମନ୍ତେ ଖୋଜି ଖୋଜି ମୁଁ ବୋଲାଇ। ମୁନିଙ୍କ ବଚନେ ଦୂତୀ କହନ୍ତି ଉତ୍ତର, ଅତୀତ ଆଗତ ତୁମ୍ଭେ ଜାଣ ମୁନିବର। ମାୟା କରି ପଚାରୁଛ କିମ୍ବା ମନେ ମତେ, ବୃଷରାଜ ଗୃହ ରାଧା ବସନ୍ତି ଗୋପତେ। ନ ଦେଖନ୍ତି ନୟନ ସେ ନ କହନ୍ତି ବାଣୀ, ନିଶ୍ଚଳ ପ୍ରତିମା ପାଇ ହୋଇ ଠାକୁରାଣୀ। କ୍ଷୁଧା ତୃଷା ନାହିଁ ତାଙ୍କ ପଦ୍ମ ବନୟାତ, ତୁମ୍ଭେ କି ନ ଜାଣ ତାହା ବ୍ରହ୍ମାଙ୍କର ସୁତ। ଦ୍ୱିତୀୟ ବଚନ ଶୁଣି ନାରଦ ଫେରିଲେ, ବୃଷଭାନୁ ପୁରେ ଯାଇ ପ୍ରବେଶ ହୋଇଲେ। ନାରଦଙ୍କୁ ବୃଷଭାନୁ ଦେଖି ପ୍ରଣମଇ, ଗଙ୍ଗା ଜଳେ ପାଦ ଧୋଇ ଆସନେ ବସାଇ। ବେଣୀ କର ଯୋଡ଼ି ସେ କହଇ ବଚନ, ବାରମ୍ବାର ମୋ ପୁରକୁ କିମ୍ବା ଗମନ। ଆୟ ଦିନ ବଳ ଭାଗ୍ୟ ମୋହରି ଶିଲା, ତବ ପାଦରେ ନୟନ ପୁରେ ପଡ଼ିଲା। ଏକାରେ ପ୍ରବେଶି ବୃଷଭାନୁ ନାରୀ, ମୁନିଙ୍କର ପାଦେ ପଡ଼ି କହେ କର ଯୋଡ଼ି, ଆହେ ତ୍ରିକାଳଜ୍ଞ ମୁନି, ବୀରବର ସୁତ ଭାଗ୍ୟର ସରୋବର ନାହିଁ କନ୍ୟା ପୁତ୍ର। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।